ଜୟ ଜଗନ୍ନାଥ। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମରୁ ଯୁକ୍ତ ଦୁଇକୁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲ, ଓକେ, ସେମାନଙ୍କର ଆଡ଼ମିସନ୍ ଯେଉଁଟାକି ତୁମମାନଙ୍କର +2 ପିଲାମାନେ ସରି ଆସିଲାଣି। ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ବର୍ତ୍ତମାନ ଥାର୍ଡ଼ ଫେଜ୍ ଆସି ପହଞ୍ଚିଛି। ଯେଉଁମାନଙ୍କର ମନପସନ୍ଦର କଲେଜ ମିଳିନି ପିଲାମାନେ, ଯେଉଁ କଲେଜରେ ସେଠି କିଛି ଭ୍ୟାକେନ୍ସି ଥିବ, ଏଇ ସିଷ୍ଟମରେ ବା ଏଇ ଲାଷ୍ଟ ପ୍ରୋସେସ୍ ପିଲାମାନେ, ଯେଉଁଟାକି +2ର ପିଲାମାନେ ଥାର୍ଡ଼ ଫେଜ୍ ଆଡ଼ମିସନ୍ ହେଲା। +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଚାଲି ଯାଇଥିଲା, ତ ଲାଷ୍ଟ ରହିଲା ଥାର୍ଡ଼ ଫେଜ୍ ଆଡ଼ମିସନ୍। ଯେଉଁ ସବୁ କଲେଜରେ ଭ୍ୟାକେନ୍ସି ପିଲାମାନେ ବଳିଥିବ, ସୋ that ସେଇ କଲେଜରେ ଆମେ ଆପ୍ଲାଏ କରିପାରିବା। ଏ ଭିଡ଼ିଓରେ ମୁଁ ତୁମକୁ କମ୍ପ୍ଲିଟଲି ଡିଟେଲ୍ ଦେବି, ତୁମେ ନିଜର କାପ୍ କେମିତି ଆପ୍ଲାଏ କରିପାରିବ, କମନ୍ ଆପ୍ଲିକାଣ୍ଟ ଫର୍ମ ପିଲାମାନେ। ଏଥିରେ ମୁଁ ତୁମକୁ କମ୍ପ୍ଲିଟଲି ଡିଟେଲ୍ ଦେବି, ତୁମେମାନେ ସେଠାରେ ଯାଇ ପିଲାମାନେ ଆପ୍ଲାଏ କରିପାରିବ। ଓକେ, ତ ଦେଖ, ତ ଚାଲ ଆରମ୍ଭ କରିବା। ତୁମମାନଙ୍କର କେମିତି ପ୍ରୋସେସଟି ରହିବ ପିଲାମାନେ। ଫାଷ୍ଟ ଅଫ୍ ଅଲ୍ ତୁମମାନଙ୍କର କ'ଣ କରିବ ନା, ସାମ୍ସ ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବ ପିଲାମାନେ। ସାମ୍ସ ପିଲାମାନେ ସର୍ଚ୍ଚ କରିଦେବ, ସାମ୍ସ ସର୍ଚ୍ଚ କରିଦେବ। ସାମ୍ସ ସର୍ଚ୍ଚ କରିସାରିଲା ପରେ ପିଲାମାନେ, ଗୋଟେ ମିନିଟ୍, ସାମ୍ସ ପିଲାମାନେ ତୁମେ ଏଠାରେ ସର୍ଚ୍ଚ କରିଦେବ। ସର୍ଚ୍ଚ କରିସାରିଲା ପରେ ସାମ୍ସର ପିଲାମାନେ ଅଫିସିଆଲି ୱେବସାଇଟ୍ ତୁମ ଆଗରେ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ ପିଲାମାନେ, ଓଡ଼ିଶା ଶାସନ ଗୋଟେ ଆଇକନ୍ ଅଛି। କ'ଣ ଅଛି? www.samsodisha.gov.in ପିଲାମାନେ ହେଇପାରିବ। ସାମ୍ସ ଓଡ଼ିଶା ପିଲାମାନେ ଷ୍ଟୁଡେଣ୍ଟ ଏକାଡେମୀ ପିଲାମାନେ ସାମ୍ସର ପିଲାମାନେ ରହିବ ହେଲା। ତ ସିମ୍ପଲି ପିଲାମାନେ ସେ ସାମ୍ସର ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ପିଲାମାନେ ସିମ୍ପଲି ତୁମେ ସେଠାରେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କରିସାରିଲା ପରେ ପିଲାମାନେ ଦେଖିପାରୁଥିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତଥା ସାମ୍ସର ଅଫିସିଆଲି ୱେବସାଇଟ୍ ତୁମ ଆଗରେ ଖୋଲି ଯାଇଛି ପିଲାମାନେ। ସିମ୍ପଲି ତୁମେ ତଳକୁ ସ୍କ୍ରଲ୍ କରିଦେଲା ପରେ ଏଠାରେ ତୁମର ପାଞ୍ଚଟି ପିଲାମାନେ ସ୍ତମ୍ଭ ଥିବ, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଫାଷ୍ଟ ସ୍ତମ୍ଭରେ ଦେଖିପାରୁଥିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ସିମ୍ପଲି ତା ତଳେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ଦୁଇର ପିଲାମାନେ ଗୋଟେ ଆଇକନ୍ ଅଛି। ସିମ୍ପଲି ଆମେ ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ପିଲାମାନେ ଆଗ ନୋଟିସ୍ଟିକୁ ଆମେ ଦେଖିବା। ପିଲାମାନେ ଦେଖ ପିଲାମାନେ, ଏଠାରେ ତୁମର ଷ୍ଟୁଡେଣ୍ଟ ଲଗଇନ୍ ଅଛି। ସିମ୍ପଲି ତଳକୁ ସ୍କ୍ରଲ୍ କରିସାରିଲା ପରେ ନୋଟିସ୍ ଅଛି। ନୋଟିସ୍ ପାଖରେ ଗୋଟେ ଭ୍ୟୁ ମୋର୍ ପିଲାମାନେ ଅଛି। ସିମ୍ପଲି ଭ୍ୟୁ ମୋର୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପିଲାମାନେ ତୁମେ ଏଠାରେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠାରେ ତୁମେ ଦେଖିପାରୁଥିବ 5 ନମ୍ବରରେ କ'ଣ ଅଛି? 18 ସେପ୍ଟେମ୍ବର 2025 ପ୍ଲସ୍ କ'ଣ ଅଛି? Phase 3 readmission higher secondary school in vacant seats for the academic season 2025-26। Simply ପିଲାମାନେ ତାପରେ ଗୋଟେ PDF icon ଅଛି, ସିମ୍ପଲି ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମେ ସିମ୍ପଲି କ'ଣ କରିବ ପିଲାମାନେ, ଉପରକୁ ଟିକେ ଚାଲି ଆସିବ। ଚାଲି ଆସିଲା ପରେ ତୁମମାନଙ୍କର ଗୋଟେ ଏଠି ଇଣ୍ଟରଫେସ୍ ଆସିବ। ସିମ୍ପଲି ସେ PDF ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ତୁମେ ଏଠାରେ ଡାଉନଲୋଡ଼ ପିଲାମାନେ ହେଇଯିବ। ଓକେ, ତ ଡାଉନଲୋଡ଼ ହେଇସାରିଲା ପରେ ଦେଖିପାରୁଥିବ ତୁମର ଗୋଟେ ଏମିତିକା ଇଣ୍ଟରଫେସ୍ ଚାଲି ଆସିବ। ଦେଖିପାରୁଥିବ ତୁମର ଏଠି ଦେଇଛି from the IAS director, the principal of the all higher secondary school ପିଲାମାନେ ତୁମମାନଙ୍କର ରହିବେ ଇଏ ହେଲା। ତ ତୁମର ଦେଖ, activate online common applicant form ପିଲାମାନେ ଦେଖ ଏଠି online common applicant form at www.samsodisha.gov.in for vacant seat admission 3/10/2025 ତଥା ଆଜି ପିଲାମାନେ ଷ୍ଟାର୍ଟ ହେଇଯାଇଛି। 11ଟା ଏମ୍ରୁ ପିଲାମାନେ ଅର୍ଥାତ୍ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ତୁମମାନଙ୍କର ରହିବ applying common applicant form through କେବେ ପିଲାମାନେ ରହିବ ତୁମର 3ରୁ 17 ଯାଏଁ ପିଲାମାନେ ତୁମର ରହିଯିବ। ତ ନେକ୍ସଟ ଦେଖ, publication of the second phase merit include the waiting list। ଯେଉଁ ୱେଟିଂ ଲିଷ୍ଟ ପିଲାମାନେ ଥିବ, 10 times for the total vacancy, 10 10 ଥର ପିଲାମାନେ 10 ଟାଇମ୍ସ ତୁମମାନଙ୍କର ରହିବ ହେଲା। 22/10/2025ରେ ତୁମମାନଙ୍କର ଭ୍ୟାକେନ୍ସି ଯେଉଁ ଥିବ, ସେ ସିଟ୍ ଗୁଡ଼ାକର ଯେଉଁମାନେ ହକଦାର ଥିବେ, ଯେଉଁମାନେ ପାଇଲ, ସେମାନଙ୍କର ହେବ। ତ ଚାରି ଦେଖ, ତୁମମାନଙ୍କର ରହିବ କ'ଣ? Admission of the selected applicant 23/10/2025 to 28 ଯାଏଁ ତୁମମାନଙ୍କର ଆଡ଼ମିସନ୍ କରିବ ହେଲା। ୱେଟିଂ ଆପ୍ଲିକେସନ୍ କେବେଠୁ କରିବେ ନା 29 ଟୁ 30 ଯାଏଁ ଏଠାରେ କରିପାରିବେ। ନେକ୍ସଟ ଦେଖ, 6 ନମ୍ବର ଦେଲା final list the waiting application published at କ'ଣ ଅଛି HSS ପିଲାମାନେ 30 ତାରିଖ, 30/10/2025 ପିଲାମାନଙ୍କର 4ଟା 30 ଅପରାହ୍ନରେ ବାହାରିବ ଫାଇନାଲ୍ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଥିବ। Admission of the applicant selected for the waiting list, ଯେଉଁମାନେ କ'ଣ ଅଛି ୱେଟ୍ରେ ଥିଲେ, ସେମାନଙ୍କ ଯେଉଁ 30 ତାରିଖ ଦିନ ଯେଉଁ ପବ୍ଲିଶ ହେବ, ସେମାନେ 31ରୁ 1 ତାରିଖ ପର୍ଯ୍ୟନ୍ତ ଯାଇ ସେମାନେ ନିଜର ଆଡ଼ମିସନ୍ କରିଦେବେ ଯେଉଁ କଲେଜରୁ ତୁମମାନଙ୍କର ଆସିଛି। ନେକ୍ସଟ ଦେଖ, 8ରେ last date of the HSSC update admission student ପିଲାମାନେ ରହିବ 1/11/2025। ତୁମମାନଙ୍କର ଟୋଟାଲ୍ ପିଲାମାନେ ସରିଯିବ। ପିଲାମାନେ ଲାଷ୍ଟ ଡେଟ୍ ତୁମମାନଙ୍କର ଅପସନ୍, ଯଦି ଆଡ଼ମିସନ୍ ତୁମର ମନ ପସନ୍ଦର କଲେଜ ମିଳିନି, ଭଗବାନଙ୍କ କୃପାରୁ ଯଦି ତୁମର ମନ ପସନ୍ଦ କଲେଜ ମିଳିଯାଏ ପିଲାମାନେ, ଯଦି ତୁମର ଦେଖ ଯେଉଁ କଲେଜରେ ତୁମେ ପକେଇବ ସେଇ କଲେଜର ପିଲାମାନେ ଆଗ ଦେଖ ତୁମର ନେଇଛି କେତେ ପିଲାମାନେ, ପୂର୍ବ ବର୍ଷ ତୁମର ଭ୍ୟାକେନ୍ସି କେତେ ଥିଲା ତଥା ମେରିଟ୍ ଲିଷ୍ଟରେ ତୁମର ହାଏଷ୍ଟ ସ୍କୋର୍ କେତିକି ଯାଇଥିଲା। ଯଦି ତୁମର ସେଇ ସ୍କୋର୍ ଟିକେ ଅଧିକ ଅଛି ପିଲାମାନେ, ସିମ୍ପଲି ତୁମମାନଙ୍କର 100 ଟୁ ପିଲାମାନେ 100% ତୁମର ସେଇ କଲେଜରେ ହେଇଯିବ। ଯଦି ପିଲାମାନେ ନାହିଁ, ବିଲକୁଲ ପକାଅନି ପିଲାମାନେ, ହଇରାଣ ହେଇଯିବ ହେଲା, ଅଯଥାରେ ହଇରାଣ ହେଇଯିବ। ସୋ that ଯଦି ତୁମର ଅଧିକ ଅଛି, ତୁମମାନଙ୍କର ଯେଉଁ ଯାଇଛି କଟଅଫ୍ ପିଲାମାନେ, ଯେଉଁଟା କୁହାଯାଏ କଟଅଫ୍, ଯଦି ତୁମର ଅଧିକ ଯାଇଛି ସେ କଲେଜରେ ଗତ ବର୍ଷ ଗୋଟେ ତୁମେ ପକାଇବାକୁ ଚାହୁଁଛ, ଯଦି ଅଧିକ ଅଛି ପିଲାମାନେ, ସେଠାରେ ତୁମେ ପକାଇ ପାରିବ। ଓକେ ପିଲାମାନେ, ତ ଚାଲ ବର୍ତ୍ତମାନ ଦେଖିବା ସେ ପ୍ରୋସେସ୍ କେମିତି ରହୁଛି, ତୁମମାନେ କେମିତି ନିଜର ଆପ୍ଲିକେସନଟା ଯେଉଁ ତୁମର ଫର୍ମରେ ଯେଉଁ ରହିବ, କମନ୍ ଆପ୍ଲିକାଣ୍ଟ ଫର୍ମଟା କେମିତି ଏଠାରେ ତୁମେ ଆବେଦନ କରିପାରିବ। ସିମ୍ପଲି ପିଲାମାନେ, ତୁମମାନଙ୍କର ଏଠି ସାମ୍ସର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି। ସିମ୍ପଲି ତୁମେ ତଳକୁ ସ୍କ୍ରଲ୍ କରିବ, ହାୟର ସେକେଣ୍ଡାରୀ ସ୍କୁଲ +2ର ଗୋଟେ ଆଇକନ୍ ଅଛି। ସିମ୍ପଲି ତଳକୁ ସ୍କ୍ରଲ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପିଲାମାନେ ଏଠି ଗୋଟେ ଅପସନ୍ ଅଛି ପିଲାମାନେ। ସିମ୍ପଲି ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମେ ଏଠାରେ ଟିପ୍ କରିବା। ଟିପ୍ କରିସାରିଲା ପରେ ତୁମ ଆଗରେ ଗୋଟେ ଏମିତିକା ଇଣ୍ଟରଫେସ୍ ଆସିବ। ମଝିରେ ଅଛି ଏକ୍ଜିଟ୍ ଷ୍ଟୁଡେଣ୍ଟ ପିଲାମାନେ, ସିମ୍ପଲି ତାପରେ କ୍ଲିକ୍ କରିବ। ଏଠାରେ ନିଜର ସିଲେକ୍ଟ କ୍ଲାସ୍ ଚୁଜ୍ କରିବ, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚାଟିକୁ ପିଲାମାନେ ଏଠି ଚୁଜ୍ କରିଦେବ। କରିସାରିଲା ପରେ ପିଲାମାନେ, ଯେଉଁ ପିଲାଟିର ଆମେ ଏଠାରେ ଆବେଦନ କରିବାକୁ ଚାହୁଁଛୁ, ସେମାନଙ୍କର ବା ସେଇ ପିଲାଟିର ଏଠାରେ ଖୋଲି ଯାଇଛି। ଓକେ, ସିମ୍ପଲି ତୁମେ ତଳକୁ ସ୍କ୍ରଲ୍ କରିପାରୁଥିବ, ତୁମର ଏଠି ଆପ୍ଲିକେସନ୍ ଫର୍ମ ତୁମର ଅଛି, ପେମେଣ୍ଟ ହେଇଯାଇଛି ପିଲାମାନେ, କାଫ୍ ପ୍ରିଣ୍ଟ ତୁମର ହେଇଯାଇଛି, ଇଣ୍ଟିମେସନ୍ ଲେଟର୍ ପିଲାମାନେ ବାହାରି ଯାଇଛି। ତ ଆମେ ଏଠାରେ ନୂଆ ଆପ୍ଲାଏ କରିବା। ସୋ that ଆମେ ଏଠି ଯେଉଁ ବାଁ ପଟେ ଅଛି ବା ଲେଫ୍ଟ ପଟ ସାଇଡ଼୍ର ପୁରା କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ପିଲାମାନେ ଅଛି ବା ଥ୍ରୀ ଲାଇନ୍ ଗୋଟେ ଅଛି। ସିମ୍ପଲି ତାପରେ ଏଠାରେ କ୍ଲିକ୍ କରିବା। ଦେଖ ପିଲାମାନେ, କ୍ଲିକ୍ କରିସାରିଲା ପରେ ତୁମର ଏଠି ଆଭେଲେବୁଲ୍ ହେଇଯାଉଛି ୟୁଜର ପ୍ରୋଫାଇଲ୍, କାଫ୍ ଆପ୍ଲାଏ, କ୍ଲାପ୍ କ'ଣ ଅଛି, କାଫ୍ ପେମେଣ୍ଟ, କାଫ୍ ପ୍ରିଣ୍ଟ। ପିଲାମାନେ, ଆମର ଏଠି କାଫ୍ ଆପ୍ଲାଏ ପିଲାମାନେ ହେବ। ସିମ୍ପଲି ଆମେ ଏଠାରେ କାଫ୍ ଆପ୍ଲାଏ ଉପରେ ପିଲାମାନେ ଏଠାରେ ଆମେ ଟିପ୍ କରିବା। ପିଲାମାନେ, ଟିପ୍ କରିଦେବା। ଟିପ୍ କରିସାରିଲା ପରେ "You are not admitted in the phase or phase two, so you are not eligibility plus କ'ଣ ଅଛି ଫର୍ ଫେଜ୍ 3 କ'ଣ ଅଛି ଆଡ଼ମିସନ୍। ପିଲାମାନେ, ଏ ପିଲାଟିର କ'ଣ ହେଇଛି ନା ଇଏ କ'ଣ କରିଛି ନା "You are admitted phase 1 or phase 2"। ତୁମେ ଫେଜ୍ 1 ଆଉ ଫେଜ୍ 2ରେ ପିଲାମାନେ କରିସାରିଛ, ତ ଫେଜ୍ 3ରେ ପିଲାମାନେ ହେଇପାରିବ ନାହିଁ ସେ ପିଲାର। ଯେଉଁମାନଙ୍କର ଫେଜ୍ 1ରେ ପିଲାମାନେ କରିଛ, ଡାଇରେକ୍ଟ ଫେଜ୍ 2ରେ ପିଲାମାନେ ନ କରିକି ଫେଜ୍ 3ରେ କରିବାକୁ ଯାଉଛ, ସେମାନଙ୍କର ପିଲାମାନେ ହେଇଯିବ। ସିମ୍ପଲି ଆମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ କାଫ୍ ଆପ୍ଲାଏ ପିଲାମାନେ ଅଛି ସେକେଣ୍ଡ ଅପସନ୍ରେ। ଦେଖ, ଏଠି ମାର୍କ କରିଦେଉଛି କାଫ୍ ଆପ୍ଲାଏ। ଏଠାରେ ପିଲାମାନେ ଆମେ ନିଜର କାଫ୍ ଆପ୍ଲାଏଟିକୁ ପିଲାମାନେ ଏଠାରେ କରିପାରିବେ। ଓକେ, ତ ବୁଝିପାରୁଥିବ, ଭିଡ଼ିଓଟିକୁ ମୁଁ ତୁମକୁ କମ୍ପ୍ଲିଟ୍ ଡିଟେଲ୍ ଦେଲି, ତୁମେ ନିଜର କାଫ୍ ଆପ୍ଲାଏ କେମିତି କରିବ। ଯେମିତି ନିଜର କାଫ୍ ଆପ୍ଲାଏଟିକୁ ପିଲାମାନେ ଏଠାରେ ତୁମେ ଆଗରୁ କରୁଥିଲ, ସିମ୍ପଲି ତୁମର କାଫ୍ ଆପ୍ଲାଏ ପିଲାମାନେ ସେମିତି ହିଁ କରିବ, ଯେମିତି ତୁମେ ଆଗରୁ ପିଲାମାନେ ଏଠାରେ କରୁଥିଲ। ଓକେ, ତ ବୁଝିପାରୁଥିବ ତୁମର ଏଠାରେ କେମିତି କରିବ। ଯଦି କରିବାକୁ ଚାହୁଁଛ, ତା ପୂର୍ବରୁ ସେ କଲେଜର ପିଲାମାନେ କଟଅଫ୍ ଦେଖିଦେବ, ଯେଉଁ କଲେଜରେ ତୁମେ ପକାଇବାକୁ ଚାହୁଁଛ। ଓକେ, ସେ କଲେଜର କଟଅଫ୍ଟିକୁ ପିଲାମାନେ ତୁମେ ଦେଖିବ। ଯଦିଓ ହେଇଗଲା, କଟଅଫ୍ ଯଦି ତୁମର ଅଧିକ ଅଛି ପିଲାମାନେ, ଭଲ କଥା, ତ ହେଇଯିବ ପିଲାମାନେ। ଓକେ, ତ ଦେଖିପାରୁଥିବ ଏଠାରେ ଆମେ କ'ଣ କରିବା। ଆମେ ସପୋଜ ଧର ଦେଖିବା ଏଠି କଟଅଫ୍ କେତେ ଯାଇଛି ପିଲାମାନେ। ଆମେ ଡିଷ୍ଟ୍ରିକ୍ଟ ଧର ଆମେ ସପୋଜ କରିବା, ଏଠି ଆମେ ନେଇଯିବା ଗୋଟେ, ମନେକର ଏଠାରେ ନୟାଗଡ଼ ନେଇଯିବା। ନୟାଗଡ଼ ନେଇସାରିଲା ପରେ ପିଲାମାନେ ଆଉ ଗୋଟେ ଏଠି ଥିବ, ଆମେ ଗୋଟେ କଲେଜ ଏଠି ଚୁଜ୍ କରିବା। ଓକେ, ଗୋଟେ କଲେଜକୁ ଆମେ ଏଠାରେ ଚୁଜ୍ କରିବା। ସିମ୍ପଲି ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖିବ ଗୋଟେ ରଘୁନାଥ କଲେଜ ଥିବ, ହେଲା। ଗୋଟେ ରଘୁନାଥ କ'ଣ ଅଛି, ରଘୁନାଥ ଓଡ଼ଗାଁ ପିଲାମାନେ ଅଛି ଏଟା। ସିମ୍ପଲି ଆମେ ତଳକୁ ସ୍କ୍ରଲ୍ କରିବା, ତଳକୁ ସ୍କ୍ରଲ୍ କରିଯିବା। ସିମ୍ପଲି ପିଲାମାନେ, ଆମେ ଏଠାରେ କଲେଜଟିକୁ ଆମେ ଚୁଜ୍ କରିଦେଇଛେ। ଇନଭ୍ୟାଲିଡେଟ୍ ଦେବା, HHS profile ପିଲାମାନେ ଆମେ ଏଠାରେ ସିମ୍ପଲି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତୁମର ଏଠି ତୁମର ଆସିବ ଭାରି ତୁମର DO ବା ତୁମର ସେ କଲେଜରେ ଯେଉଁ ଅଛନ୍ତି ପ୍ରିନ୍ସିପାଲ୍ ଅଛନ୍ତି, ସିମ୍ପଲି ସେ କଲେଜର ପ୍ରିନ୍ସିପାଲଙ୍କ ନାଁ ଆସିବ ଭାରି, ହେଲା। ଷ୍ଟ୍ରେନ୍ଥ ପିଲାମାନେ ଅଛି, କ'ଣ ଅଛି, ଭ୍ୟାକେନ୍ସି ଅଛି ପିଲାମାନେ। ଷ୍ଟ୍ରିମ୍ ଅଛି ଆର୍ଟ୍ସ ପିଲାମାନେ। ଷ୍ଟାର୍ଟିଂ ପିଲାମାନେ ତୁମର ଆର୍ଟ୍ସର ପିଲାମାନେ ନେଉଛି କେତେ ଷ୍ଟ୍ରେନ୍ଥ ଆର୍ଟ୍ସ ହେଉଛି 256 ପିଲାମାନେ, ଲଜିକ୍ 256 ପିଲାମାନେ ଏମିତି ତୁମର ନେଉଛି। ଓକେ, ଆଡ଼ମିସନ୍ ଫି ତୁମର 400, କଟଅଫ୍ ରହିବ ପିଲାମାନେ 2024 ଆର୍ଟ୍ସ 33, SC ST ପିଲାମାନେ ଏମିତି ତୁମର କଟଅଫ୍ ଗୁଡ଼ା ନେଇଯାଉଛି, ହେଲା। ଆର୍ଟ୍ସ ବ୍ୟାଙ୍କିଙ୍ଗ ଏମିତି ତୁମର ନେଉଛି, ଦେଖିଦେବ। ଷ୍ଟ୍ରେନ୍ଥ ଆଡ଼ମିସନ୍ ପିଲାମାନେ ଏଠି ତୁମର ହେଇଯିବ ଯେମିତି ଦେଉଛି। HSC କ'ଣ ଅଛି ସିଟ୍ ଇନଫର୍ମେସନ୍, ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ଷ୍ଟ୍ରେନ୍ଥ ହେଉଛି 256, ଆଡ଼ମିସନ୍ ହେଉଛି କ'ଣ 190, ଭ୍ୟାକାନ୍ସି ହେଉଛି 66ଟା ପିଲାମାନେ ସିଟ୍ ଅଛି। ସୋ that ଏଠି ତୁମେ କରିପାରିବ ଆରାମସେ ପିଲାମାନେ, ହେଇଯିବ ପିଲାମାନେ। ଓକେ, ତ ଦେଖିପାରୁଥିବ ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ କରିଦେଲେ। ଓକେ, ତୁମେ ସେମିତି ହିଁ ପିଲାମାନେ କରିବ। ଯଦି ତୁମର ଅଛି, ଯଦି ତୁମର ସେମିତି ମାର୍କ ଅଛି ପିଲାମାନେ, ଫେଜ୍ 1ରେ ନ କରିକି ଯଦି ତୁମେ ଡାଇରେକ୍ଟ ଫେଜ୍ 3ରେ କରିବ, ଆରାମସେ ପିଲାମାନେ ହେଇଯିବ, ବ୍ୟସ୍ତ ହୁଅନି। ଓକେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଧନ୍ୟବାଦ। ତୁମ ସାଙ୍ଗସାଥିଙ୍କୁ ପିଲାମାନେ ଏଇଟା ସେୟାର କରିଦେବ, ଯାହାଫଳରେ ସେମାନେ ପିଲାମାନେ କିଛି ଏଠାରେ ହେଲ୍ପ ପାଇପାରିବେ। ଓକେ ପିଲାମାନେ, ଆରାମସେ କରିବ, ଦେଖିବ ପିଲାମାନେ ହେଇଯିବ, ହେଲା। +2ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଏଇଟା ହେଉଛି ଲାଷ୍ଟ ପିଲାମାନେ, ଆରାମସେ କରିବ। ଓକେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଅଶେଷ ଅଶେଷ ପିଲାମାନେ ଧନ୍ୟବାଦ। ତୁମ ସାଙ୍ଗସାଥିଙ୍କୁ ପିଲାମାନେ ଭିଡ଼ିଓଟି ତୁମେ କ'ଣ କରିବ ନା ସେୟାର କରିବ ପିଲାମାନେ, ଯାହାଫଳରେ ସେମାନେ ପିଲାମାନେ କିଛି ହେଲ୍ପ ପାଇପାରିବେ। ଓକେ ପିଲାମାନେ, ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।